ପୁଣି ଓଡ଼ିଶାକୁ ଫେରିବ କି ଦକ୍ଷିଣ କୋରିଆର ଷ୍ଟିଲ୍ ଉତ୍ପାଦନକାରୀ ସଂସ୍ଥା ପସ୍କୋ? ଓଡ଼ିଶା ଦକ୍ଷିଣ କୋରିଆ ମଧ୍ୟରେ ବାଣିଜ୍ୟ କାରବାର ପ୍ରୋତ୍ସାହନକୁ ନେଇ ଦ୍ୱିପାକ୍ଷିକ ବୈଠକ ହୋଇଛି। ଇପିକଲ ସହିତ ଇଣ୍ଡିଆନ୍ ଚାମ୍ବର୍ସ ଅଫ୍ କମର୍ସ ଏହି ବୈଠକ ଆୟୋଜନ କରିଥିଲା। ଭର୍ଚୁଆଲ ବୈଠକରେ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ ଶିଳ୍ପମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର। ସେ କହିଛନ୍ତି, ଓଡ଼ିଶା ଓ ଦକ୍ଷିଣ କୋରିଆ ମଧ୍ୟରେ ଚିହ୍ନଟ କରାଯାଇଥିବା କିଛି ସେକ୍ଟର ଉପରେ ସମ୍ଭାବନା ରହିଛି। ଏଥିରେ 50% ପ୍ରାଥମିକ ମେଟାଲ ଉତ୍ପାଦର ମୂଲ୍ୟଯୁକ୍ତ ରାଜ୍ୟରେ ଓଡ଼ିଆକୁ ଯାହାକି ବର୍ତ୍ତମାନ ସମୟରେ ଏନେଇ ଲକ୍ଷ୍ୟ ରଖାଯାଇଛି। ତେବେ ଅନ୍ୟତମ ଅତିଥି ଭାବରେ ଯୋଗଦେଇ ଭାରତରେ ଅବସ୍ଥାପିତ ଦକ୍ଷିଣ କୋରିଆ ରାଷ୍ଟ୍ରଦୂତ କହିଛନ୍ତି, ବର୍ଷକ ମଧ୍ୟରେ ଦକ୍ଷିଣ କୋରିଆର 67ଟି ନୂତନ କମ୍ପାନୀ ଭାରତରେ କାରବାର ଆରମ୍ଭ କରିଛନ୍ତି। କୋରିଆର ସବୁଠୁ ବଡ଼ ଷ୍ଟିଲ୍ କମ୍ପାନୀ ପସ୍କୋ ପ୍ରଥମ ଏକକ ବିଦେଶୀ ଯାହାକି ସିଧାସଳଖ ପୁଞ୍ଜିନିବେଶକାରୀ ସଂସ୍ଥା ଭାବରେ ପ୍ରାୟ $12 ବିଲିୟନ ପରିମାଣର ଅର୍ଥ ବିନିଯୋଗ କରି ଓଡ଼ିଶାରେ ଷ୍ଟିଲ୍ ପ୍ଲାଣ୍ଟ ପ୍ରତିଷ୍ଠା କରିବାକୁ ଯାଉଥିବା କହିଛନ୍ତି ଦକ୍ଷିଣ କୋରିଆ ରାଷ୍ଟ୍ରଦୂତ। ସେପରି ଅକ୍ଷୟ ଶକ୍ତି, ଜଳ ବିଶୋଧନ, ସ୍ମାର୍ଟ ସିଟି ପ୍ରକଳ୍ପ କ୍ଷେତ୍ରରେ କାର୍ଯ୍ୟ କରିବାକୁ କୋରିଆ କମ୍ପାନୀଗୁଡ଼ିକ ଆଗ୍ରହୀ ଥିବା କହିଛନ୍ତି କୋଟ୍ରାର ନିର୍ଦ୍ଦେଶକ ଡକ୍ଟର ୟଙ୍ଗ ସିଓ।